ଓଡ଼ିଶାକୁ ଜୟ ଜଗନ୍ନାଥ। I am very blessed କି ମୁଁ ଗୋଟେ ପ୍ରାଉଡ଼ ଫିଲ୍ କରୁଛି, ଗୋଟେ ଓଡ଼ିଆ ଝିଅ ହେଇକି ଇଣ୍ଟରନ୍ୟାସନାଲ୍ ପେଜେଣ୍ଟରେ ଯାଇକି ଜିତିକି ଆସିବା ଛୋଟ କଥା ନୁହଁ। ତାପରେ ସେ ଯେଉଁ କଣ୍ଟେଷ୍ଟାଣ୍ଟ ମାନେ ଥିଲେ, ସେମାନେ କେହି କମ୍ ନଥିଲେ। ସମସ୍ତେ beauty with brain, intelligence. Total 78 contestant ଥିଲେ ଆଣ୍ଡ 40 କଣ୍ଟ୍ରିଜ୍ ପାର୍ଟିସିପେଟ୍ କରିଥିଲେ। ତ ସେଥିରୁ ଜିତିକି ଓଡ଼ିଶାରୁ ଆସିବା, ସେ ବି ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ ମିସେସ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା, ଆଉ ଓଡ଼ିଶାରୁ ମାନେ ଆପଣମାନେ ଜାଣିଥିବେ କି ଟିକେ କଷ୍ଟ ଆମର ଟ୍ରେଡ଼ିସନ୍, ଆମର କଲଚର୍ ସବୁ ନେଇକି, ଆଉ ଗୋଟେ ବାହାଘର ପରେ ଘର ପରିବାର ସବୁ ନେଇକି ମୋ ପାଇଁ ବହୁତ ଡିଫିକଲ୍ଟ ଜର୍ଣ୍ଣି ଥିଲା। But then with my strength, with my confidence, ଆଉ ସବୁଠୁ ଭଲ ମୋର ହଜବେଣ୍ଡର ସପୋର୍ଟ ପାଇଁ ମୁଁ ଆଜି ଏଇଠି ଆପଣ ସମସ୍ତଙ୍କ ସାମ୍ନାରେ କ୍ରାଉନ୍ ନେଇକି ଠିଆ ହେଇଛି।
କେତେ ରାଉଣ୍ଡ ହେଲା, କେମିତି କ'ଣ ସିଲେକ୍ସନ୍?
ଏଇଟା ତ ୱାନ୍ ଇୟର୍ ପ୍ରିପାରେସନ୍ ଅଛି, ଯେଉଁଟା ମୁଁ ଡାନ୍ସ କେବେ ଜାଣିନଥିଲି, ମୁଁ ୟା ପାଇଁ ଡାନ୍ସ ଶିଖିଲି। ମୋର କରାଟେ ବାହାଘର ପରେ ବହୁତ କମ୍ ହେଇଯାଇଥିଲା, ମୁଁ କରାଟେ କ୍ଲାସେସ୍ ଯାଉନଥିଲି, ବଟ୍ ଟିକେ ଟିକେ ଯାଉଥିଲି। ବଟ୍ ଏଇ କମ୍ପିଟିସନ୍ରେ ଆସିଲା ପରେ ୱାନ୍ ଇୟର୍ ହେଲାନି, ମୁଁ ଉତ୍କଳ କରାଟେରେ ଯାଇକି ଭଲସେ ପ୍ରାକ୍ଟିସ୍ ଷ୍ଟାର୍ଟ କଲି ଆଉ ଥରେ, because ଆମକୁ ସେଠି ଟ୍ୟାଲେଣ୍ଟ ରାଉଣ୍ଡ ଥିଲା, ଷ୍ଟ୍ରେନ୍ଥ ଥିଲା, କନଫିଡେନ୍ସ ଥିଲା, ତ ମୁଁ ସେଇଟା ଷ୍ଟାର୍ଟ କଲି ଆଉ ଥରେ। ନେକ୍ସଟ ବ୍ୟୁଟି ପେଜେଣ୍ଟ ଆଉ ଇଣ୍ଟେରିୟର ଡିଜାଇନିଂ ଦୁଇଟା ମୋ ସାଙ୍ଗରେ ଷ୍ଟାର୍ଟ ହେଲା। ମୁଁ ମାଷ୍ଟର୍ସ ଇନ୍ ଇଣ୍ଟେରିୟର ଡିଜାଇନିଂରେ ଆଡ଼ମିସନ୍ ନେଇଛି କିଟ୍ ୟୁନିଭର୍ସିଟିରେ। ତ ଫର୍ଷ୍ଟ ଇୟର୍ କମ୍ପ୍ଲିଟ୍ ହେଇଛି, ସେକେଣ୍ଡ ଇୟର୍ ଚାଲିଛି। କଲେଜ ସହିତ ଏଇଟା ମ୍ୟାନେଜ୍ କରିବା, it was not easy. Time ବାହାର କରିବା, ଫ୍ୟାମିଲିକୁ ଦେଖିବା, ଛୁଆମାନଙ୍କୁ ଦେଖିବା, ଫ୍ୟାମିଲିକୁ ସମ୍ଭାଳିବା, ସବୁ ନେଇକି। But I will thank to all my family members. ମୋ ଯେତିକି ପରିବାର ଯେତିକି ଲୋକ ଅଛନ୍ତି, ସମସ୍ତେ ମୋତେ ସପୋର୍ଟ କରିଛନ୍ତି। କେହି ବି ଏମିତି ନାହିଁ କି ଜଣେ ବି ନାହିଁ କି ତୁ କାହିଁକି ଯାଉଛୁ। ସମସ୍ତେ ମୋତେ ସପୋର୍ଟ କଲେ, ଆଗକୁ ମାନେ ହେଲ୍ପ କଲେ, ସବୁ ଜିନିଷରେ ମୋତେ ସପୋର୍ଟ କରିଛନ୍ତି। Because of their support I am here. Otherwise ଗୋଟେ ଫିମେଲ୍ ପାଇଁ, ସ୍ପେଶାଲି ଫିମେଲ୍ ପାଇଁ, this is not possible.
Madam, ଯେତେବେଳେ ସକ୍ସେସଫୁଲ ଜଣେ ହେଇଯାଆନ୍ତି, ସମସ୍ତେ ସକ୍ସେସଫୁଲ ଶ୍ରେୟ ଦିଅନ୍ତି, କିନ୍ତୁ ତା ପଛରେ ଯୋଉ କଷ୍ଟଟା ଥାଏ, ସେଟା ବହୁତ କମ୍ ଲୋକ ଜାଣିଥାନ୍ତି। ଆପଣ କେତେ କଷ୍ଟ କରିଥିଲେ ଏଇ ଦିନ ଦେଖିବା ପାଇଁ?
ବହୁତ କଷ୍ଟ, ୱାନ୍ ଇୟର୍ର ଫୁଲ୍ କଷ୍ଟ ଅଛି ଏଇଟା, starting from mentally, physically, emotionally, ଆଉ ସବୁ ଜିନିଷକୁ ବାଲାନ୍ସ କରିବା। ବଟ୍ ଏଇଟା ମୁଁ କଷ୍ଟ କହିବିନି, ରାଦର ମୁଁ କହିବି ଏଇଟା ଏନହାନ୍ସମେଣ୍ଟ ହେଲା, ମୋର ପ୍ରପର୍ ଗ୍ରୋଥ୍ ହେଲା, ଆହୁରି ମୁଁ ଡେଭଲପ୍ ହେଲି, ଆହୁରି ଷ୍ଟ୍ରଙ୍ଗ ହେଲି, ଆହୁରି ପାୱାରଫୁଲ୍ ହେଲି, ଆହୁରି ବାଲାନ୍ସଡ ହେଲି। ମୁଁ ବହୁତ ଜିନିଷ ନୂଆ ଶିଖିଲି କି କେମିତି ଆଟ୍ ଏ ଟାଇମ୍ ଗୋଟେ ଫିମେଲ୍ର କେତେ ପାୱାର ଅଛି, ସେଇଟା ଜାଣିଲି, ଇନର୍ ଷ୍ଟ୍ରେନ୍ଥକୁ ଡିସ୍କଭର୍ କଲି। ତ I am very glad, I am very thankful to Hotmon team and Mister Bharat Parmar କି ମୋତେ ମାନେ ଅପରଚ୍ୟୁନିଟି ଦେଲେ କି ମୁଁ ଏ ପ୍ଲାଟଫର୍ମରେ ଆସିଲି, ବହୁତ ଜିନିଷ ଶିଖିଲି ଆଉ ଜାଣିଲି କି ମୋ ଷ୍ଟ୍ରେନ୍ଥ ଏତିକି ନୁହଁ, ଆହୁରି ଅଛି, ମୁଁ ଆହୁରି ବହୁତ କିଛି କରିପାରିବି। ଏଇଟା just a beginning and I will do more and more for the society and for female empowerment.
Ma'am, strength ଆଉ ଷ୍ଟ୍ରେନ୍ଥ ପାଇଁ ଆପଣ ଡେଲି ଆକ୍ଟିଭିଟିଜରେ କ'ଣ ସବୁ କରୁଛନ୍ତି?
ଷ୍ଟ୍ରେନ୍ଥ ପାଇଁ ଡେଲି ଆକ୍ଟିଭିଟିଜ୍ରେ ମୁଁ କ୍ଲାସ୍ 6ରୁ କରାଟେ ଶିଖୁଛି ଆଉ ମୁଁ ବ୍ଲାକ୍ ବେଲ୍ଟ ଅଛି କରାଟେରେ। ମୁଁ ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ବି ପାଇଛି। ତ ୱାର୍କଆଉଟ୍ କରିବା ମୋର ଆଜିର କାମ ନୁହଁ, ମୋର ଛୁଆ ଦିନରୁ।
ଆଉ workout, gymming, regular gymming, balance diet. ମୁଁ କେବେ ବି ଏପଟ ସେପଟ ଯାଇକି ବାହାରେ ଖାଇବା, ବୁଲିବା ମୋର ଏତେ ନାହିଁ। ମୋର ବାଲାନ୍ସରେ ରୁହେ ଖାଇବା, ଡାଏଟ୍ ଆଉ ଫିଟନେସ୍ ପ୍ରତି ମୋର ପୁରା ଡେଡିକେସନ୍ ଅଛି 100%। ତ ମୁଁ କହିବି, ମ୍ୟାରିଡ୍ ଫିମେଲ୍ସ ମାନେ ଭାବନ୍ତି କି ଆମର ବାହାଘର ହେଇଗଲା, ଏବେ ଛୁଆ ପିଲା, ଘର, ଆଉ ଆମର ଲାଇଫ୍ରେ କିଛି ନାହିଁ। But this is not the thing actually. Female ମାନେ ଆଗ ତମେ ନିଜକୁ ଦେଖିବାକୁ ପଡ଼ିବ। ଯଦି ଆମେ ଫିଟ୍ ଅଛୁ, ଆମେ ଯଦି ଷ୍ଟ୍ରଙ୍ଗ ଅଛୁ, ତ ଆମର ଫ୍ୟାମିଲି ବି ଷ୍ଟ୍ରଙ୍ଗ ରହିବ। Fit women, fit family, fit community, fit society, fit country and fit universe. So keep pushing yourself hard and believe in yourself, work hard, don't stop dreaming. And lastly, I will say କି ନିଜକୁ ଆଗ ପ୍ରାୟୋରିଟି ଦିଅ, ହେଲ୍ଥକୁ, ମେଣ୍ଟାଲି, ଫିଜିକାଲି, ଆଣ୍ଡ ଦେନ୍ ତମେ ଫ୍ୟାମିଲି ଆଣ୍ଡ ରେଷ୍ଟ ଅଲ୍କୁ ଦେଖିବ। Thank you.
Madam, ଆପଣ ଯେବେ ଜିତିଲେ, ସେମିତି ଇଣ୍ଡିଆନ୍ସ ମାନେ ବି ସେଠି ଥିବେ?
କିଏ ଥିବେ?
ପୁଣି ଆପଣ ଯେବେ ଜିତିକି ଆସିଲେ କ୍ରାଉନଟା, ତ ସମସ୍ତେ ସେଠି ଇଣ୍ଡିଆନ୍ସ ମାନେ ବି ଥିବେ?
Sorry? All Indians, NRIs, yeah.
ହଁ, ତ କ'ଣ ଆପଣଙ୍କୁ ଇଏ ଦେଲେ, କ'ଣ କହିଲେ?
To be very honest and true, ବହୁତ ନେଗେଟିଭ୍ କମେଣ୍ଟସ୍ ବି ଥିଲା କି ମାନେ ଯେଉଁମାନେ ହାରିଲେ, ଯେଉଁ କଣ୍ଟେଷ୍ଟେଣ୍ଟ ମାନେ, ତାଙ୍କୁ ଲାଗୁଥିଲା କି ମୋତେ କାହିଁକି ମିଳିଲା, they deserve the best and ମୋତେ ମିଳିବା କଥା ନଥିଲା, କାହିଁକି ମୁଁ ଓଡ଼ିଶାର ଅଛି, ଛୋଟ ଟାଉନ୍ରୁ ଆସିଛି, ମୁଁ କ'ଣ ଜାଣିଛି। ତ this is Mrs India is not about physical appearance and beauty. It is about how confident you are, ତମେ ନିଜ କେମିତି ରିପ୍ରେଜେଣ୍ଟ କରୁଛ। ଆଣ୍ଡ ଜଗନ୍ନାଥଙ୍କର ବ୍ଲେସିଂରୁ ମୁଁ ଗୋଟେ ଜିନିଷ ଫିଲ୍ କଲି କି when you have strong determination, family support ଯଦି ରହୁଛି ଆପଣଙ୍କ ସାଙ୍ଗରେ, ଆଉ ଯଦି ଆପଣ କନଫିଡେଣ୍ଟ ଅଛନ୍ତି, ତ ନୋ ମ୍ୟାଟର୍ କେତେ କଣ୍ଟ୍ରି ଅଛି, କେତେ କଣ୍ଟେଷ୍ଟେଣ୍ଟ ଅଛନ୍ତି, whatever the question come, whatever the round come, you will face it very confidently. Strength automatic ଆସେ।
ମ୍ୟାଡ଼ାମ୍, ଭୁବନେଶ୍ୱର ଲୋକମାନଙ୍କୁ କ'ଣ କହିବେ?
Bhubaneswar, I love you all. Thank you so much for your love and support. କାହିଁକି ଆପଣମାନଙ୍କର ସପୋର୍ଟ ବିନା ମୁଁ ଏଇଟା କରିପାରିନଥାନ୍ତି। ମୋର ଜିମ୍ ଟ୍ରେନର୍ ମାନେ, ମୋର ପର୍ସନାଲ୍ ଟ୍ରେନର୍, ମୋର ହଜବେଣ୍ଡ, ମୋର ଫ୍ୟାମିଲି, ମୋର ଏଣ୍ଟାୟାର ଓଡ଼ିଶା, ସମସ୍ତେ ମୋତେ ହେଲ୍ପ କରିଛନ୍ତି ଗ୍ରୋ କରିବା ପାଇଁ। ଆଉ ଓଡ଼ିଶା ମୋର ଜନ୍ମଭୂମି, ଆଉ ମୁଁ ଓଡ଼ିଶାବାସୀମାନଙ୍କୁ ଧନ୍ୟବାଦ କରିବା ପାଇଁ ଚାହିଁବି। Thank you so much.
Thank you, all the best.
Thank you.
ଛୁଆବେଳୁ ଆଚିଭ୍ କରି ଚାଲିଛି। ଛୁଆବେଳୁ ସେ ବ୍ଲାକ୍ ବେଲ୍ଟ ଅଛି, ଠିକ୍ ଅଛି। ସେ ବହୁତ ପ୍ରାଇଜ୍ ପାଇଛି ପାଠରେ ଭଲ, ସ୍ପୋର୍ଟସରେ ଭଲ, ଠିକ୍ ଅଛି। ସବୁବେଳେ ସେ ଆଚିଭ୍ କରି ଚାଲିଛି। ସେ ଆମର ଗର୍ବ। ଆମର ପେରେଣ୍ଟସ୍ ଆମକୁ ଏମିତି ମାନେ ରେଜ୍ କରିଛନ୍ତି କି ମତଲବ ମାନେ ଆପଣ ଯେମିତି କହିଲେ କି ଦୁଃଖ ହୁଏ ନାଇଁ, ମୋର ପେରେଣ୍ଟସ୍ ଆମକୁ ପୁରା ସମାନ ରେଜ୍ କରିଛନ୍ତି। ଆମେ ବହୁତ ଭଲ ପାଠ ପଢ଼ିଛୁ, ଆମେ ବହୁତ ଭଲରେ ଆମକୁ ସବୁ ଫେସିଲିଟି ଦିଆହେଇଛି। ତାପରେ ଲକିଲି ସଙ୍ଗୀତା ଯେଉଁ ବାହା ହେଲା ଯାହାକୁ ମଧୁସୂଦନ ନାୟକ, ସିଏ ବି ତାଙ୍କୁ ବହୁତ ସପୋର୍ଟ କଲେ ଆଉ ଆଜି ସେ ଏଇଟା ଆଚିଭ୍ କରିଛି।
ବର୍ତ୍ତମାନ ସେ ଓଡ଼ିଶାକୁ ଫେରୁଛନ୍ତି, ବାପାଙ୍କ ଆଖିରେ ଖୁସିର ଲୁହ।
Of course.
କେତେ ଖୁସି, ଗର୍ବ ଲାଗୁଛି?
ହଁ, ବାପା ଯେମିତି ତାକୁ ବଡ଼ କରିଛନ୍ତି, ସବୁ ଫ୍ରିଡ଼ମ୍ ଦେଇକରି ଆଉ ସବୁ ସପୋର୍ଟ ଦେଇକରି, ତାପରେ ତ ବାପା ତ ଖୁସି ହେବେ ହିଁ।
ଆପଣ କେତେ ଖୁସି ଅଛନ୍ତି ବଡ଼?
ବହୁତ ଖୁସି। ମୁଁ ତ ଜାଣିଥିଲି ସେ ଆଣିବ।
ଆପଣ ଜାଣିଥିଲେ?
ବିଲକୁଲ।
ଭାବିଥିଲେ ଭଉଣୀ ଆଣିବେ ବୋଲି ଆଗରୁ ଜାଣିଥିଲେ?
ବିଲକୁଲ।
ଆଗକୁ କ'ଣ?
ଅଛି ଯେ ପୁଅମାନେ ସବୁବେଳେ ବାପା ମାଙ୍କ ନାଁ
ସେ ସବୁବେଳେ ଆଚିଭ୍ କରୁଛି। ମୁଁ ଜାଣିଥିଲି ସେ କରିକି ଆସିବ।
ନାଇଁ, ଏବେ
ଆଉ ସେ ବହୁତ ମେହନତ କରିଛି, ପୁରା ବର୍ଷେ ତାକୁ ଲାଗିଲା।
ଭଉଣୀ ହିସାବରେ ଆପଣ କେତେ ଗର୍ବ କରୁଛନ୍ତି?
ତାର କିଛି ଲିମିଟେସନ୍ ନାହିଁ, କହିପାରିବିନି। ବହୁତ ଗର୍ବ କରୁଛି। ସେ ମୋର ଭଉଣୀ, ମୋର ସାନ ଭଉଣୀ, ଆଉ ସେ ଏତେ ବଡ଼ ଆଚିଭମେଣ୍ଟ ନେଇକି ଆସୁଛି, ଆମର ଫ୍ୟାମିଲି ପାଇଁ it's a pride.
ସବୁବେଳେ ପୁଅମାନଙ୍କୁ ନେଇକି ଗର୍ବ କରନ୍ତି, କିନ୍ତୁ ଝିଅକୁ ନେଇକି ଆପଣ?
ଆମେ ତିନି ଭଉଣୀ ଆଉ ବହୁତ ଗର୍ବରୁ କହୁଛି, ଆମର ପେରେଣ୍ଟସ୍ ଆମକୁ ସେମିତି ରେଜ୍ କରିଛନ୍ତି। ଆମର ମାନେ ପୁଅ କି ଝିଅ ସେମିତି ନାହିଁ, ଆମେ ପୁରା ଇକ୍ୱାଲି ରେଜ୍ ହେଇଛୁ। ତିନି ଭଉଣୀ ବହୁତ ଭଲ ପାଠ ପଢ଼ିଛୁ, ସମସ୍ତେ ବହୁତ ଭଲ ଭଲ ପୋଜିସନରେ ଅଛୁ।
କେତେ ପରିଶ୍ରମ କରିଥିଲେ ଭଉଣୀ?
ୱାନ୍ ଇୟର୍ରୁ ସେ ପରିଶ୍ରମ କରୁଛି। ସେ ଡାନ୍ସ ଶିଖିଲା, କରାଟେ କେବେଠୁ ଛାଡ଼ି ଦେଇଥିଲା, ପୁଣି ଯାଇକି ବ୍ରସଅପ୍ କଲା, ଠିକ୍ ଅଛି, ସବୁ ଯାଇକି କରିଲା। ଜିମ୍ ତ ସେ ରେଗୁଲାର ଅଛି ଅଛି, ଫିଟନେସ୍ ସବୁବେଳେ ଅଛି।
ଦୁବାଇ ଭଳିଆ ଜାଗାରେ ଆସିବାଟା ବହୁତ କଷ୍ଟ।
ସରି?
କରାଟେରେ ଇଣ୍ଟରନ୍ୟାସନାଲ
ଦୁବାଇ ଭଳିଆ ଜାଗାରେ ଆସିବାଟା ବହୁତ କଷ୍ଟ।
ହଁ। ଦୁବାଇରୁ, ହଁ, ଏଇଟା ଇଣ୍ଟରନ୍ୟାସନାଲ ଥିଲା ନା, ୱାର୍ଲଡ ୱାଇଡ୍ ଥିଲା ଏଇଟା। ୱାର୍ଲଡ ୱାଇଡ୍ ଚାମ୍ପିଅନସିପ୍ ଥିଲା। ସେଥିରେ ମୋର ଭଉଣୀ ଯେମିତି ଆନ୍ସର କରିଛି, ଆପଣ ଦେଖିବେ ତାକୁ। ଏଇଟା ମାନେ ବହୁତ ହି କନଫିଡେଣ୍ଟ, ବହୁତ ହି ଭଲ ଆନ୍ସର ସବୁ ଇନଷ୍ଟାଣ୍ଟଲି ସେ ବହୁତ ଭଲ କହିଲା, ବହୁତ ଭଲ ପରଫର୍ମ କଲା। ମୁଁ ତାର ଦେଖିଲି।
ଯେହେତୁ ଓଡ଼ିଶାର ଝିଅ ଦୁବାଇରେ ଯାଇକି ନାଁ କରିକି ଆସିଲେ, ତାଙ୍କୁ ମୁଖ୍ୟମନ୍ତ୍ରୀ କିଛି ସହାୟତା ରହିବା ଦରକାର, ତାଙ୍କୁ କିଛି ସହଯୋଗ ରହିବା ଦରକାର।
ଏମାନେ ବହୁତ ୱେଲ୍ ରିନାଉଣ୍ଡ ଫ୍ୟାମିଲି ଅଛନ୍ତି। ସହାୟତା ମାନେ ପତା नहीं, ବସ୍ ତାଙ୍କୁ ଫେସିଲିଟେଟ୍ ଭଲସେ କରିବା କଥା।
ଫେସିଲିଟି ଦରକାର କି?
ବିଲକୁଲ ଫେସିଲିଟେଟ୍ କରିବା କଥା କି ଆଉ।
ମାନେ ତାର ସେ ଯେତେ ମାନେ ସିଏ ଆମର ଆକ୍ଚୁଆଲି ସିଏ ଆମକୁ ମାନେ ଗୋଟେ ଇନ୍ସପିରେସନ୍ ସିଏ ଆମ ପାଇଁ। ସିଏ ମାନେ ତାର ଫିଟନେସ୍ ମନ୍ତ୍ର ହିଁ ତାକୁ ଆଜି ଏଠି ପହଞ୍ଚେଇଛି।
ଗୋଟେ ଝିଅ ଫିଟନେସ୍ ରଖିବାଟା ଭାରି ସହଜ, କିନ୍ତୁ ଗୋଟେ ମା ହେଲା ପରେ ଫିଟନେସ୍ ରଖିବା କୁହାଯାଏ ଟିକେ କଷ୍ଟସାଧ୍ୟ ହେଇଯାଏ। ତାପରେ ମଧ୍ୟ
ଆଗରୁ ବି ସେ ସ୍ପୋର୍ଟସରେ ବି ଥିଲା ଆକ୍ଚୁଆଲି। ସିଏ ମାନେ କରାଟେ ଇଏରେ ବି ଥିଲା। ସିଏ ଭଲ, ମାନେ ସବୁ ଅଲରାଉଣ୍ଡର ସିଏ।
ଏବେ ଯେତେବେଳେ ସେ ସାଙ୍ଗ ଖଟିକି ଆସିବେ, ତାଙ୍କର ଟିକେ କ୍ରେଡିଟ୍ ବଢ଼ିଯିବ ଯାହା।
ହଁ, ନିଶ୍ଚିତ।
ଆପଣ ତାକୁ ନେଇ ଗର୍ବ କରିବେ?
ହଁ, ଆମେ ତ ପ୍ରଥମ ହିଁ ତା ପାଇଁ ଗର୍ବ କରୁଛୁ। ଆମେ ସେ ଯେବେଠୁ ମାନେ ପାର୍ଟିସିପେଟ୍ କରିଥିଲା, ଆମେ ସେବେଠୁ ହିଁ ତାକୁ କହିଥିଲୁ ଯେ ତୁ ନିଶ୍ଚୟ ଜିତିବୁ ବୋଲି।
ଆଜି ଆସିବେ ବୋଲି କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣମାନେ?
ହଁ, ନିଶ୍ଚୟ। ଆମେ ବର୍ଷାରେ ବି ଦେଖନ୍ତୁ ଆସିବୁ।
ତାଙ୍କ ପାଇଁ କ'ଣ ଶୁଭେଚ୍ଛା ରହିବ?
ଆମେ ତ କହିବୁ ଆହୁରି ବି ଆଗକୁ ସେ ଯାଉ, ଫନ୍ କରନ୍ତୁ।
ଏଇ ଯୋଉ ସିଏ ଫିଏ କହୁଛନ୍ତି, ତାଙ୍କ ନାଁ କ'ଣ? ମାନେ ତାକୁ କ'ଣ ଡାକନ୍ତି କ'ଣ?
ଆମେ ସଙ୍ଗୀତା ହିଁ ଡାକୁଛୁ।
କିଛି ୟୁନିକ୍ ନାଁ କିଛି ଥିବ ତାଙ୍କର।
ଆମ ସଙ୍ଗୀ ଆମେ ସଙ୍ଗୀ କହୁ, ସୁନ୍ଦରୀ କହୁ, ସବୁ କହୁ।
ଏଇ କଥା ହିଁ ଜାଣେ।
ଠିକ୍ ଅଛି, ଆଉ।